ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ମୋର 12 ଆୱାର ଷ୍ଟଡ଼ି ଚ୍ୟାଲେଞ୍ଜର ଡେ 2। ମୁଁ 4ଟାରେ ଉଠି ଯାଇଥିଲି, ତାପରେ ଫ୍ରେଶନ୍ ଅପ୍ ହେଇକି ଆସିକି ବସି ପଡ଼ିଛି। ଏବେ 4:30 ହେଇଯାଇଛି। ଏବେ ମୁଁ କରୁଛି ଜିଓମେଟ୍ରି ପ୍ରାକ୍ଟିସ୍, କାରଣ ଜିଓମେଟ୍ରିଟା ଟିକେ ୱିକ୍ ରହିଯାଉଛି। ୱିକ୍ ମାନେ ପ୍ରାକ୍ଟିସ୍ କରୁନି ନା, ତ ଟିକେ ହେଉନି। ତ ସେଥିପାଇଁ ମୁଁ ଏବେ ଟିକେ ଜିଓମେଟ୍ରି ଉପରେ ଅଧିକ ଧ୍ୟାନ ଦେଉଛି। ଦେଖ, ଯେଉଁଟା ତୁମର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ତାକୁ ନେଇକି ଯଦି ତୁମେ ଖୁସି ହେବ ନାହିଁ, ମୋତେ ଆସୁଛି, ମୋତେ ତ ସବୁ ଆସୁଛି, ମୋର ପ୍ରାକ୍ଟିସ୍ କରିବା କ'ଣ ଦରକାର। ମୁଁ ବି ଆଗରୁ ଏମିତି କରୁଥିଲି। ମୋର ମାନେ ମ୍ୟାଥରେ, କ୍ୱାଣ୍ଟିଟେଟିଭରେ ମାନେ ହେଇଯାଉଥିଲା, ମୁଁ ଆଉ ଜିଓମେଟ୍ରିରେ ଧ୍ୟାନ ଦେଉନଥିଲି। କିନ୍ତୁ ଜିଓମେଟ୍ରିଟାକୁ ବି ବାଦ ଦେଇ ହେବନି, ଏକ୍ଜାମ୍ରେ ଆମକୁ ସବୁ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର ମାନେ ୱିକ୍ ପଏଣ୍ଟ ଉପରେ ଏବେ ଅଧିକ ଧ୍ୟାନ ଦେଉଛି। ଷ୍ଟ୍ରଙ୍ଗ ପଏଣ୍ଟକୁ ନେଇକି ତ ସମସ୍ତେ ଖୁସି ହେବେ, କିନ୍ତୁ ନିଜ ୱିକ୍ ପଏଣ୍ଟ ଉପରେ କାମ କଲେ ହିଁ ଆମେ ଆଗକୁ ବଢ଼ିପାରିବା, ନହେଲେ ଆମେ ସମସ୍ତଙ୍କ ଠାରୁ ପଛରେ ହିଁ ରହିଯିବା। ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କଲି, ମୋତେ ମାନେ ଗୋଟେ କୋଶ୍ଚିନ୍ଟା ଆସିଲାନି। ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଟିକେ ମୋ ଭାଇ ଭଉଣୀ ଯାହାକୁ ଆସିବ ସେ କୋଶ୍ଚିନ୍ଟା, ମୋତେ ତା'ର ସଲ୍ୟୁସନ୍ କରିକି ପଠାଇଦେବେ ପ୍ଲିଜ୍। ତ କୋଶ୍ଚିନ୍ ଏଠି ଗୋଟେ ସ୍କୋୟାର ଦେଇଥିଲା ଆଉ ଓଟା ଗୋଟେ ତା ଭିତରେ ଗୋଟେ ପଏଣ୍ଟ ଦେଇଥିଲା। ତାପରେ ଓ ବି ସି ଦେଇଥିଲା ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍, କିନ୍ତୁ ଏ ବିର ମାନେ ଏ ବିର ଭ୍ୟାଲୁଟା ଏ କେମିତି ହେଲା, ସେଇଟା ମୁଁ ଜାଣିପାରିଲିନି। ତ ପ୍ଲିଜ୍ ଟିକେ କହିବ। ତ ଏବେ ମୁଁ କରୁଛି ଆର୍ଟିକିଲ୍ ରିଭାଇଜ୍। ଆଜି ନା ମୁଁ ମୋ 12 ଆୱାର ଷ୍ଟଡ଼ି ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ବହୁତ ସରି। ମୁଁ ଯେଉଁଟା ଚ୍ୟାଲେଞ୍ଜ ନେଇଥିଲି ସେଇଟା ହେଇପାରିଲାନି। ମୋତେ ବି ବହୁତ ମାନେ ଭଲ ଲାଗିଲାନି। ମୁଁ ଚ୍ୟାଲେଞ୍ଜ ନେଉଛି କିନ୍ତୁ ସେଇଟା ପୂରଣ କରିପାରୁନି। ଆଜି ମୋ ଦେହ ବହୁତ ଖରାପ ଥିଲା। କାଲି ରାତିରେ ଟିକେ ଆଡ଼ୁ ସାଡ଼ୁ ଖାଇ ଦେଇଥିଲୁ, ତ ସେଥିପାଇଁ ମାନେ ମୋ ପେଟଟା ବହୁତ ଜୋରରେ କାଟୁଥିଲା। ସକାଳୁ ଉଠିକି ପଢ଼ୁଥିଲି, କିଛି ଲାଗୁନଥିଲା। ତାପରେ କ'ଣ ହେଲା, ଏବେ ମାନେ ଜୋରସେ ପେଟ ବହୁତ ଜୋରରେ କାଟିଲା। ତାପରେ ମୁଁ ଲେମ୍ବୁ ପାଣି ଟିକେ ପିଇଲି, ଟିକେ ଭଲ ଲାଗିଲା। ମାନେ ଟିକେ ଏମିତି ଏପଟ ସେପଟ ଯେମିତି ହେଲି, ଟିକେ ଭଲ ଲାଗିଲା। କିନ୍ତୁ ତାପରେ ପୁଣି ଯେମିତି ଆସିକି ବସିଲି ପଢ଼ିବା ପାଇଁ, ଗୋଟେ ଜାଗାରେ ଥଇ ହେଇକି ଯେମିତି ବସିଲି, ମୋ ପେଟଟା ପୁଣି ମାନେ କାଟିବା ଆରମ୍ଭ ହେଲା। ବହୁତ ଜୋରରେ କାଟୁଥିଲା, ବହୁତ ଜୋରରେ ପେନ୍ ବି ହେଉଥିଲା। ତ ମଝିରେ ମୁଁ ଟିକେ ବ୍ରେକ୍ ନେଲି, କିନ୍ତୁ ତାପରେ ପୁଣି ଆସିକି ଯେମିତି ପଢ଼ିବା ପାଇଁ ବସିଲି, ପୁଣି ଆଉଥରେ ମୋ ପେଟ କ'ଣ ହେଲା, ତ ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଜି କେବଳ 12ଟା ଯାଏଁ ହିଁ ମୋର ଷ୍ଟଡ଼ି ଚ୍ୟାଲେଞ୍ଜଟା ଦେଖେଇଲି, କିନ୍ତୁ ସରି। କ'ଣ କରିବା, ଲାଇଫ୍ରେ ତ ଏମିତି ଅପ୍ସ ଆଣ୍ଡ ଡାଉନ୍ ଆସିବ, ତ ପ୍ଲିଜ୍ ସରି। ଏଇ ପଏଣ୍ଟରେ ନା ମୋ ପେଟ ବହୁତ ଜୋରରେ କାଟୁଥିଲା, ମୁଁ ଜମା ବି ବସି ପାରୁନଥିଲି, ମାନେ ବହୁତ ଜୋରରେ କାଟୁଥିଲା। ତ ସେଥିପାଇଁ ମୁଁ ଟିକେ ଲେମ୍ବୁ ପାଣି ଆଣିବାକୁ ଗଲି। ଲେମ୍ବୁ ପାଣି ଟିକେ ପିଇଲି, ଟିକେ ଭଲ ଲାଗିଲା। ତାପରେ ପୁଣି ଆରମ୍ଭ ହେଇଗଲା। ମାନେ SSC ବାଲା ବି ଆଜିକାଲି ପିଲାମାନଙ୍କ ସହିତ ସ୍କାମ୍ କଲେଣି। ମୋର ପେପରଟା ବହୁତ ଇଜି ସିଫ୍ଟରେ ପଡ଼ିଥିଲା, ମାନେ କୋଶ୍ଚିନ୍ ବହୁତ ଇଜି ଥିଲା। ମ୍ୟାଥରେ 20 କୋଶ୍ଚିନ୍, ରିଜନିଂରେ 20 କୋଶ୍ଚିନ୍ ଆସେ।
ମ୍ୟାଥରେ ମୁଁ କରିଥିଲି 12 କୋଶ୍ଚିନ୍, 12ଟା ଯାକ ପୁରା ଠିକ୍ ଥିଲା ମୋର। ଆଉ ରିଜନିଂରେ ମୁଁ କରିଥିଲି 17ଟା କୋଶ୍ଚିନ୍, କିନ୍ତୁ ତା ଦେହରୁ ମୋର 4ଟା ଭୁଲ ହେଇଯାଇଥିଲା। ଏଥିରେ ତ ମ୍ୟାଥ୍ ଆଉ ରିଜନିଂର ତ କିଛି ନେଗେଟିଭ୍ ମାର୍କିଂ ନାହିଁ ନା, ତ ଏଇଟା ତ 30% ରଖିଲେ ସେଇଟା ପାସିଂ ମାର୍କଟା ଏଇଟା ନିଆଯାଏ। ତାପରେ ରହିଲା ଜିଏସ୍। ଜିଏସ୍ର 25 କୋଶ୍ଚିନ୍ ଆସେ। 25 କୋଶ୍ଚିନ୍ରୁ ମୁଁ କରିଥିଲି 16ଟା କୋଶ୍ଚିନ୍, ଆଉ 9ଟା କୋଶ୍ଚିନ୍ ମୁଁ କରିନଥିଲି, ମାନେ ଆଟେଣ୍ଡ କରିନଥିଲି, ଛାଡ଼ି ଦେଇଥିଲି। ତ 16ଟା କୋଶ୍ଚିନ୍ରୁ ମୋର 16ଟା ଯାକ ଠିକ୍ ଥିଲା, କିନ୍ତୁ ମାନେ ଚେକିଂରେ ଭୁଲ ହେଇଛି କି ମୁଁ ନିଜେ ଭୁଲ କରିଛି, ମୁଁ ବି ଜାଣିପାରୁନି। ଜିକେରେ ମୁଁ 16ଟା ଯାକ କୋଶ୍ଚିନ୍ 16ଟା ଯାକ ପୁରା ଠିକ୍ କରିଥିଲି, କିନ୍ତୁ ମାନେ ମୋର ଆସିଛି ର ସ୍କୋରରେ ମୁଁ ଭୁଲ କରିଛି 4ଟା କୋଶ୍ଚିନ୍। ମାନେ ସେ ଅପସନ୍ ମୁଁ ଠିକ୍ ମାରିଥିଲି, କିନ୍ତୁ ମୋତେ ଶୋ କରୁଛି ମୁଁ ଅଲଗା ଅପସନ୍ ମାରିଥିଲି ବୋଲି। ସେମିତି ଇଂଲିଶରେ ମୁଁ 25ଟାରୁ 21ଟା କୋଶ୍ଚିନ୍ କରିଥିଲି, ତା ଦେହରୁ ମୋର 2ଟା ଭୁଲ ଥିଲା। କିନ୍ତୁ ଇଂଲିଶରେ ବି ସେମିତି ମୁଁ ମାରିଛି ଗୋଟେ ଅପସନ୍, କିନ୍ତୁ ର ସ୍କୋରରେ ଆସିଛି ମୋର ଆଉ ଗୋଟେ ଅପସନ୍। ମାନେ ମୋର ମାନେ କରିକି ମୋର ଟାଇମ୍ ବଳିଥିଲା। ଇଂଲିଶ ଆଉ ଜିକେ କରିସାରିଲା ପରେ ମୋର ବହୁତ ଟାଇମ୍ ବଳିଥିଲା, ମାନେ 20 ମିନିଟ୍ ପାଖାପାଖି ବଳିଥିଲା। ତ ମୁଁ ତାକୁ ପୁରା ଭଲସେ ଦୁଇ ଦୁଇ ଥର ଚେକ୍ ବି କରିଥିଲି। ଇଂଲିଶର ବି ମୋର ଗୋଟେ ଦୁଇଟା ମାନେ ଭୁଲ ଅପସନ୍ ମାରି ଦେଇଥିଲି, ତାପରେ ମୁଁ ଆଉ ଥରେ ତାକୁ ଠିକ୍ ଅପସନ୍ ବି ମାରିଥିଲି। ମାନେ ଏମିତି କେମିତି ହେଲା ମୁଁ ବି ଜାଣିପାରୁନି। ଗୋଟେ କୋଶ୍ଚିନ୍ ନାହିଁ, ଏକାଥରେ 9ଟା କୋଶ୍ଚିନ୍, ମାନେ ଜିଏସ୍ର 4ଟା ଆଉ ଇଂଲିଶର 5ଟା। ମାନେ ଏତେ ସାରା ମୁଁ କ'ଣ ମାନେ ଭୁଲ କରିଦେଲି? ମୁଁ ପୁଣି ମାନେ ଆସିକି ଚେକିଂ କରିଥିଲି କି ନାଇଁ, ମୋର ଏସବୁ ଠିକ୍ ଅଛି, ମୁଁ ଯାହା ଯାହା କରିଛି, ଏ ଅପସନ୍ ମାରିଛି, ଏସବୁ ଠିକ୍ ଅଛି ମୋର। ମାନେ ଏକ୍ଜାମ୍ ପରେ, ଏକ୍ଜାମ୍ ମାନେ ଦୁଇ ଦୁଇ ଥର ମୁଁ ଚେକ୍ କରିଛି, ରିଚେକ୍ କରିଛି ଏକ୍ଜାମ୍ ସରିଲା ପରେ। ମୁଁ ବି ବୁଝିପାରୁନି ମୋର କ'ଣ ହେଲା। ସେ ଯାହା ବି ହଉ, ଯଦି ମୁଁ ଏଇ ଅନୁସାରେ କାଲକୁଲେଟ୍ କରିବି, ତାହେଲେ ମୋର 101 ଆସୁଛି ଟୋଟାଲ୍ ମାର୍କରୁ, 101 ଆସୁଛି 150ରୁ। ତ ଏବେ ତ ମାନେ କଟଅଫ୍ ତ ବହୁତ ମାନେ ଅଧିକ ଯିବ ମୋତେ ଲାଗୁଛି, କାରଣ 1250 ନା କେତେ, ସରି, 1550 ନା କେତେ ଭ୍ୟାକେନ୍ସି ଥିଲା, ତ ବହୁତ କଟଅଫ୍ ଯିବ। ତ ମୁଁ ଏକ୍ସପେକ୍ଟ ବି କରୁନି, କାରଣ ଜେନେରାଲ୍ ଆମର ତ। କିନ୍ତୁ ମାନେ ଏମିତି କେମିତି SSC ବାଲା କରୁଛନ୍ତି, ମୁଁ କାହିଁ କିଛି ବୁଝିପାରୁନି। ଯଦି ହଁ, ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ, କିନ୍ତୁ ମାନେ ମୁଁ ବି ମାନେ ସିଓର ହେଉନି ଯେ ମୁଁ ମାନେ ଏତେ ଭୁଲ କରିଦେଲି। ହଁ, ଗୋଟେ କୋଶ୍ଚିନ୍ ଏମିତି ଏପଟ ସେପଟ ଯଦି ଏମିତି କରିଦେଲି, କିନ୍ତୁ 9ଟା କୋଶ୍ଚିନ୍ କ'ଣ ମୁଁ ଏମିତି ଭୁଲ କରିଦେବି? ମୋ ପାଖରେ ବି ମୁଁ ଜଲ୍ଦି ଜଲ୍ଦିରେ ବି କରିନଥିଲି, ମୋ ପାଖରେ ବହୁତ ଟାଇମ୍ ଥିଲା, ମୁଁ ରିଚେକ୍ ବି କରିଥିଲି। ହଉ ଛାଡ଼, କ'ଣ କରିବା। ରିଚେକିଂରେ ପୁଣି ପକାଇବାକୁ ହେଲେ ପର୍ କୋଶ୍ଚିନ୍କୁ 100 ରୁପିଜ୍। ମାନେ ଗୋଟେ ପିଲା, ଗୋଟେ ଷ୍ଟୁଡ଼େଣ୍ଟ ଏତେ ପଇସା କେଉଁଠୁ ଆଣିବ? ହଁ, ଗୋଟେ ଦୁଇଟା କୋଶ୍ଚିନ୍ ହେଇନି ଯେ ସେ ରିଚେକ୍ କରିଦେବ। ସେମିତିରେ ତ ମାର୍କ ବି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଏତେ ଧ୍ୟାନ ଦେଲିନି। ଛାଡ଼, ଆଉ କ'ଣ କରିବା। ଆଉ ଯଦି ମୁଁ ଏ ଅନୁସାରେ କାଲକୁଲେଟ୍ କରିବି, ତାହେଲେ ମୋର 69.5 ଆସୁଛି। ହଉ, ଆଉ ତୁମମାନଙ୍କର କେତେ ସବୁ ରହିଲା ର ସ୍କୋର୍, ମୋତେ କମେଣ୍ଟରେ ଜଣେଇବ, ଯେଉଁମାନେ MTS exam ଦେଇଥିଲ। ପୁଣି ଏଠି ଗାଧେଇ ପାଧେଇ ଆସିକି ପଢ଼ିବାକୁ ବସିଲା ବେଳକୁ ପୁଣି ପେଟ କ'ଣ ହେଲା। ମାନେ ଅଧଘଣ୍ଟା ଖଣ୍ଡେ ପଢ଼ିଛି କି ନାହିଁ, ପୁଣି ପେଟ କ'ଣ ହେବା ଷ୍ଟାର୍ଟ ହେଇଗଲା। ତ ମୋତେ ଭଲ ଲାଗିଲାନି, ପୁଣି ଟିକେ ରେଷ୍ଟ କଲି, ତାପରେ ଆସିଲି। କାଲି ଦିନଯାକ ବି କିଛି ଖାଇନଥିଲି, ମାନେ ସକାଳେ କିଛି ବି ଖାଇନଥିଲି, ଟିକେ ନାକୁ ଚୁଡ଼ା ଖାଲି ଖାଇଥିଲି ସେତେବେଳେ। ଆଉ ତାପରେ କିଛି ବି ସକାଳେ କିଛି ବ୍ରେକଫାଷ୍ଟ କରିନଥିଲି। ତାପରେ ଦ୍ୱିପହରେ ବି ମାନେ ମୋ ଭାଇ, ମୁଁ କିଛି କରିନଥିଲି, ମୋତେ ଭଲ ଲାଗୁନଥିଲା। ତ ମୋ ଭାଇ କଲେଜରୁ ଆସିଲା, ତାପରେ ସେ ଭଜା ଟିକେ ଭାଜିଲା, ତାପରେ ଆମେ ଖାଇଲୁ। ଆଉ ଏଇଠି ମୋତେ ଟିକେ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଏମିତି ମଜାକ ମସ୍ତି କରୁଥିଲି। ସବୁବେଳେ ମୁଁ ସିରିୟସ୍ ହେଇକି ପଢ଼ିବା ଦରକାର, ମଝିରେ ମଝିରେ ଟିକେ ଏମିତି ମଜାକ ମସ୍ତି ଟିକେ କରିବା ଦରକାର ନା ନାହିଁ? ତ ମୋ ଭାଇ କଲେଜରୁ ଆସିଲା 12ଟାରେ, ତାପରେ ସିଏ ଟିକେ ଭଜା ଭାଜିଲା, ତାପରେ ଆମେ ପଖାଳ ଭାତ ଭଜା ଖାଇଲୁ। ପୁଣି ପୁଣି ପଖାଳ।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନମସ୍କାର, ରହିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care and enjoy your day. If you like my video, then like, share and subscribe.